ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମାଛ ତରକାରୀର ରେସିପି ସେୟାର କରୁଛି। ତ ଆପଣମାନେ ଦେଖି ନିଅନ୍ତୁ ମୁଁ କେମିତି ମାଛ ତରକାରୀ କରୁଛି ତା'ର ରେସିପିଟା।
ମୁଁ ମାଛ ତରକାରୀ କରିବା ପାଇଁ ପ୍ରଥମେ ମାଛକୁ ଧୋଇ ଦେଇକି ସେଥିରେ ଲୁଣ ହଳଦୀ ଦେଇକି ଅଧଘଣ୍ଟା ହେଲା ମ୍ୟାରିନେଟ୍ କରିକି ରଖିଛି। ଆଉ ତାପରେ ଏହାକୁ ମୁଁ ଏବେ ଯାଉଛି ଭାଜିଦେବି, ତାପରେ ତରକାରୀ କରିବି। ଦେଖନ୍ତୁ, କରେଇ ଗରମ ହେଇଗଲା। କରେଇ ଗରମ ହେଲା ପରେ ମୁଁ ସେଥିରେ ତେଲ ଦେଇଦେଲି। ମାଛ ଭାଜିବା ପାଇଁ ଯେତିକି ତେଲ ଦରକାର ଦେଇଦେବା। ଆଉ ଫ୍ରେଣ୍ଡସ୍, ମୋର ଏ କରେଇ ଟିକେ ଇଗ୍ନୋର କରିବେ, ଏପଟ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି। ଆଉ ଏଇଟା ମୋ ନନଭେଜ୍ କରେଇଟା, ଆଉ ଭଲ କରେଇରେ ମୁଁ ନନଭେଜ୍ କରୁନି। ଏବେ ସବୁ ଗୁଡ଼ାକ ମାଛକୁ ଆମେ ପକାଇଦେବା।
ତ ଫ୍ରେଣ୍ଡସ୍, ଏବେ ଆମେ ମସଲା ତିଆରି କରିବା। ସେଥିଲାଗି ମୁଁ କିଛି ମସଲା ପାଇଁ ମୁଁ କିଛି ଟମାଟୋ ନେଇଗଲି ଆଉ ସେଥିରେ ମୁଁ ପିଆଜ ଦେଇଦେଉଛି। ଆଉ ଆପଣମାନେ ଚାହିଁଲେ କେବଳ ସୋରିଷ, ଜିରା, ରସୁଣ ଦେଇକି ବେସର କରିପାରିବେ, କିନ୍ତୁ ମୁଁ ଏ ପ୍ରକାର ହିଁ ମସଲା ତିଆରି କରେ, ତ ମୋ ପିଲାମାନଙ୍କୁ ଭଲ ଲାଗେ। ଆଉ ଖାଲି ସୋରିଷ ଦେଇକି ଆମ୍ବୁଲ ଦେଇକି କଲେ ସେମାନେ ଖାଆନ୍ତିନି। ଆଉ ଦେଖନ୍ତୁ, ମୁଁ ଏବେ କିଛି ସୋରିଷ ଦେଇଦେଲି ଆଉ କିଛି ଅଳ୍ପ ଟିକେ ଜିରା ବି ଦେଇଦେଲି। ତ ଗ୍ରେଭି ପାଇଁ ଆପଣମାନେ ଯେତିକି ମସଲା ତିଆରି କରିବେ ତା କ୍ୱାଣ୍ଟିଟି ଅନୁଯାୟୀ ଆପଣ ଅଧିକ ମସଲା ବି ତିଆରି କରିପାରିବେ। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ଖୋସା ଇଏ ନେଇଥିଲି, ରସୁଣ ନେଇଥିଲି, ତାକୁ ଟିକେ ସଫା କରିକିନା ଆଣିକି ଦେଇଦେଲି। ଆଉ କିଛି ମୁଁ ଅଦା ବି ନେଇଥିଲି। ଏଗୁଡ଼ାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ତା'ର ଗୋଟେ ମସଲା ତିଆରି କରିବି। ଦେଖନ୍ତୁ, ମୋର ଏବେ ମସଲା ତିଆରି ହେଇଗଲା, ମୁଁ ବାଟିକି ରଖିଥିଲି। ତାପରେ ମୁଁ ଏବେ ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ କିଛି ତେଲ ଦେଇଦେବି। ମୋର ମାଛରୁ ତେଲ ବଳକା ଥିଲା, ଆଉ 4 ଚାମଚ ତେଲ ଦେଇଦେବି। ଆଉ ଆପଣମାନେ ଚାହିଁଲେ ଅଧିକ ତେଲ ଦେଇକି ବି କରିପାରିବେ, କିନ୍ତୁ ମୁଁ ଅଳ୍ପ ଟିକେ ତେଲ ଦିଏ, କାହିଁକିନା ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ସେଗୁଡ଼ାକ ବି ବେଶୀ ତେଲ ମସଲା କଲେ ଆମକୁ ହିଁ ଖାଇବାକୁ ପଡ଼ିବ। ତ ମୁଁ ଅଳ୍ପ ଅଳ୍ପ ତେଲ ଦେଇକିନା କରୁଛି। ଆଉ ଏଠି କିଛି ଗୋଟା ଗରମ ମସଲା ପକାଇଦେଲି, ଆଉ ଜିରା, ଅଳ୍ପ ଜିରା ନେଇଗଲି, ଆଉ ଅଳ୍ପ ସୋରିଷ ବି ନେଇଯିବି। ଆଉ ଆପଣମାନେ ଚାହିଁଲେ କେବଳ ସୋରିଷ ବଟାରେ ହିଁ କରିପାରିବେ, କିନ୍ତୁ ମୁଁ ଏମିତି କରେ। ଆଉ ଏବେ ମୁଁ ଦେଇଦେଲି କିଛି ଭୃସଙ୍ଗ ପତ୍ର। ଆକୁ ଭଲ ଭାବରେ ଫୁଟିବାକୁ ଦେବା ଆଉ ଭାଜିବାକୁ ଦେବା। ତାପରେ ମୁଁ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ବଟାଟାକୁ ଦେଇ, ମସଲା ପେଷ୍ଟଟାକୁ ଦେଇଦେଲି। ଦେଖନ୍ତୁ, ମୁଁ ସେଥିରେ ଟମାଟୋ ସବୁ ତ ବାଟି ଦେଇଛି, ଆଉ କିଛି ପିଆଜ ବି ଦେଲିନି। ପିଆଜ ଦେଇଥିଲେ ଦେଲେ ହେବ, ନଦେଲେ ବି ହେବ, ତ ମୁଁ ଆଉ ଦେଲିନି। ଆଉ ପିଆଜ ତ ମୁଁ ବାଟିଥିଲି, ସେଥିଲାଗି ଦେଲିନି। ଦେଖନ୍ତୁ, ଆକୁ ଭଲ ଭାବରେ କଷିଦେବା। ଭଲ ଭାବରେ କଷି ହେଲା ପରେ ଆମେ ଏଥିରେ ପାଣି ଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ମୁଁ ଏବେ ଭିଡ଼ିଓ ବନେଇ ପାରୁନି, ଆଉ କିଛି କିଛି ବନେଇଥିଲି ସେଗୁଡ଼ିକ ଏବେ ପୋଷ୍ଟ କରୁଛି। ଆଉ ମୁଁ ଆପଣମାନଙ୍କ ସହିତ ମୁଁ ଆଉ ମୋର ବ୍ଲଗ୍, ଛୋଟ ଛୋଟ ବ୍ଲଗ୍ ଅଛି, ସେଗୁଡ଼ିକ ସେୟାର କରିବି। ଆଉ ମୋ ଜୀବନରେ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଲି ଆଉ କିଛି ପାଣି ଦେଇଦେଲି। ତ ଅଧିକ ତେଲ ଥିଲେ ପାଣି ଦେବାକୁ ପଡ଼ିନଥାନ୍ତା, ମୁଁ କିନ୍ତୁ ଅଳ୍ପ ତେଲ ଦେଇଥିଲି, ସେଥିଲାଗି ପାଣି ଟିକେ ଦେଇଦେଲି। ତ ତାକୁ ଭଲ ଭାବରେ ମୁଁ ଭାଜି ନେବି। ଆଉ ଏ ସମୟରେ ଟିକେ ଲୁଣ ବି ଦେଇଥିଲି, କାହିଁକି ନା ସୋରିଷ ବଟାଟା ପିତା ହେଇଯିବ, ଆଉ ସେଥିରେ ଆମେ ଟିକେ ଲୁଣ ଦେଇଦେବା ତ ସୋରିଷ ବଟା ପିତା ହେବନି। ଆଉ ଦେଖନ୍ତୁ, ଇଏ ତ ହେଇଗଲା। ତାପରେ ମୁଁ ଗରମ ପାଣି କରିକିନା ରଖିଥିଲି, ଗରମ ପାଣି ଦେଇଦେଲି। ତ ଏବେ ଆମର ମାଛର ଝୋଳ ହେଇଗଲା। ଆକୁ ଫୁଟିବାକୁ ଛାଡ଼ିଦେବା, 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା।
ତାପରେ ଫୁଟିଲା ପରେ ଆମେ ସେଥିରେ ମାଛ ପକାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛର ଝୋଳ ଏବେ ଫୁଟିଗଲାଣି। ଆଉ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇସାରିଥିଲି। ଆଉ ଏବେ ମୁଁ ସେଥିରେ ସବୁ ଗୁଡ଼ାକ ମାଛ ଦେଇଦେଉଛି। ଆଉ ମାଛ ଫୁଟିଲା ପରେ ଆମର ତରକାରୀ ବନିକି ରେଡ଼ି ହେଇଯିବ। ତ ଆପଣମାନେ ପ୍ଲିଜ୍ ଥରେ ଘରେ ଏମିତି ଟ୍ରାଏ କରନ୍ତୁ, କମ୍ ତେଲ ମସଲାରେ ବି ହେଇଯିବ। ତ ଦେଖନ୍ତୁ, ଏବେ ଆମର ବନିକି ରେଡ଼ି ହେଇଗଲା ମାଛ ତରକାରୀ। ଆଉ ଭାତ ସହିତ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ବି ଲାଗେ। ଆଉ ମାଛ କେବଳ ମାଛ ବେସର ନୁହଁ, ଏଗୁଡ଼ାକ ତରକାରୀ ବି ଆପଣମାନେ କହିପାରିବେ, ମାଛ ବେସର ବି କହିପାରିବେ। ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।